ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ସନ୍ଧ୍ୟାରେ ମୁରିବାହାଲ ଗାଁର କ୍ଲବ ଅଧ୍ୟକ୍ଷ ହଂସରାଜ ଜୈନଙ୍କ ନେତୃତ୍ୱରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତର ସରପଞ୍ଚ, ଯୁବ ସହଯୋଗରେ ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ହଜାର ହଜାର ଜନସାଧାରଣ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ନୃତ୍ୟ ଓ ସଙ୍ଗୀତ ପ୍ରସ୍ତୁତ କରିଥିଲେ ରୁକ୍ସୁନା ଓ ଅନ୍ୟ ସଙ୍ଗୀତକାର।
ଦେଶେ ମୁଲକେ ଢାକ ଶୁଭଲା ତିହାର ବାହାର ବୋଲି, ପୁରସା ଦିନ ଲୋଇ ଲାଗିଛେ କେନ୍ତା ଯିମା ଭୁଲି। କୁରମୁଲା ଫୁଲ କୁଆକୁଟା ଫୁଲ କହି ଗଲେନ ବାର୍ତ୍ତି, ମାଏଟ ସରା କଲା ନୁରା କରି ଲାଗନ ତୁର୍ତି। ବୌଦ୍ଧ ମାସର ଉଜଲ ପକ୍ ଋଷି ପଞ୍ଚମୀର ଜନେ, ନୂଆଖାଇ ମା ଶରଣ ଯିମା ମା ମାଟି ଠାନେ। ନୂଆଖାଇ ତିହାର ସବକର ଲାଗି ଗହକି ସହକି ହଉ, ଶାନ୍ତି ମୈତ୍ରୀ ସଦ୍ଭାବନାର ବାର୍ତ୍ତି ସବୁଦିନେ ଥାଉ।
ଆଜି ନୂଆଖାଇ ଭେଟଘାଟ ଯେନ୍ କାର୍ଯ୍ୟକ୍ରମ କରାହେଇଛି, ଏଇଟା ଆମର ପଞ୍ଚାୟତ ସମିତି ସ୍ତରୀୟ ନୂଆଖାଇ ଭେଟଘାଟ ମହୋତ୍ସବ କରାଗଲା। ଏଥିରେ ମୁଖ୍ୟତଃ ଆମର ପୂର୍ବତନ ରାଜ୍ୟସଭା ସାଂସଦ, ପୂର୍ବତନ ମନ୍ତ୍ରୀ ସମ୍ମାନୀୟ ଅନଙ୍ଗ ଉଦୟ ସିଂହ ମହୋଦୟ ଆଜି ମୁଖ୍ୟ ଅତିଥି ଭାବରେ ଥିଲେ। ଆଉ ଅଞ୍ଚଳରେ ଯାହା ସାତଟା ନଅଟା ପ୍ରୋଜେକ୍ଟ ଆଜି ଉଦ୍ଘାଟନ କରାଗଲା, ଛଅଟା ବସଷ୍ଟପ୍ ଉଦ୍ଘାଟନ କରାଗଲା, ଦୁଇଟା ସୋଲାର ସିଷ୍ଟମ ୱାଟର ସପ୍ଲାଏ ଉଦ୍ଘାଟନ କରାଗଲା। ତତ୍ପଶ୍ଚାତ ନୂଆଖାଇ ଭେଟଘାଟରେ ଆମେ କେତେ ପ୍ରତିଭାମାନଙ୍କୁ ସମ୍ମାନିତ କଲୁ, କେତେ ଅନ୍ୟାନ୍ୟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରିଛୁ। ସେଇ ସାଙ୍ଗେ ସାଙ୍ଗେ ତା ସାଙ୍ଗେ ସାଙ୍ଗେ 22 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କୁ ଆଜି ସମ୍ମାନିତ କଲୁ।
ମଞ୍ଚରୁ ରାଷ୍ଟ୍ରପତି ବେହେରା ନୂଆଖାଇର ମହତ୍ତ୍ୱ ଓ ସଂସ୍କୃତି କଥା କହିଥିଲେ। ମୁଖ୍ୟ ଅତିଥି ପୂର୍ବତନ ମନ୍ତ୍ରୀ ଓ ରାଜ୍ୟସଭା ସାଂସଦ ଏ ୟୁ ସିଂଦେବ, ଡିଏଭି କଲେଜର ପୂର୍ବତନ ଅଧ୍ୟକ୍ଷ ଶିବପ୍ରସାଦ ବେହେରା, ବ୍ଲକ ଉପାଧ୍ୟକ୍ଷ ସୁନ୍ଦରମତୀ ବାଗ, ଅନ୍ୟ ବୁଦ୍ଧିଜୀବୀ ଉପସ୍ଥିତ ରହି ଏହି ଅଞ୍ଚଳର କିପରି ବିକାଶ କରାଯାଇପାରିବ ସେ ବିଷୟରେ ଚର୍ଚ୍ଚା କରିଥିଲେ। ବଲାଙ୍ଗୀରରୁ ମୋହନ ସରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।